ରାମ ନବମୀ ଶୋଭାଯାତ୍ରା ବେଳେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଫାଙ୍କା ଗୁଳିଚାଳନା ଘଟଣାରେ ସମସ୍ତ ପକ୍ଷ ନାଁରେ ମାମଲା ରୁଜୁ। ବିଧାୟକଙ୍କ ପିସ୍ତଲରୁ 3 ରାଉଣ୍ଡ ଗୁଳି ଫୁଟିଥିବା ସ୍ପଷ୍ଟ କଲେ ଏସପି। ଏହାସହିତ ପିଏସ୍ଓ ପ୍ରେମଚନ୍ଦ ନାଗ ନିଲମ୍ବିତ ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ ବଲାଙ୍ଗୀରରେ ଆଜି ପହଞ୍ଚିଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ବଲାଙ୍ଗୀର ଏସପି ଅଫିସରେ ଏସପି ଏବଂ ତଦନ୍ତକାରୀ ଆଡିସନାଲ ଏସପିଙ୍କ ସହ ଆଇଜିଙ୍କ ଆଲୋଚନା କରାଯାଇଛି। ଆଇଜିଙ୍କ ସହିତ ଘଟଣାରେ ବିଭାଗୀୟ ତଦନ୍ତ ଚାଲିଛି। ପିଏସ୍ଓ ସସ୍ପେଣ୍ଡ କରିଛି ଜିଲ୍ଲା ପୋଲିସ ମୁଖ୍ୟାଳୟ। ସେପଟେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ମୁହଁ ଖୋଲିଛନ୍ତି ବିଧାୟକ ନବୀନ ଜୈନ। ସେ କହିଛନ୍ତି, ମୁଁ ଖେଳନା ବନ୍ଧୁକ ଧରି ଫାଙ୍କା ଗୁଳିଚାଳନା କରିଥିଲି। ଗତକାଲି ପବିତ୍ର ରାମନବମୀ ଥିବାବେଳେ ଟିଟିଲାଗଡ଼ ସହରରେ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଏକ ବନ୍ଧୁକ ଧରି ସେଥିରେ ଉପରକୁ ଟେକି ଗୁଳି ଚଳାଇଥିଲେ। ଏବେ ସେ ଭିଡିଓ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ରାମନବମୀ ଅବସରରେ ସହର ପରିକ୍ରମା ବେଳେ କିଛି ଶ୍ରଦ୍ଧାଳୁ ଫଟକା ଫୁଟାଇଥିବା ବେଳେ ମୁଁ ମଧ୍ୟ ଏକ ଖେଳନା ବନ୍ଧୁକ ଧରି ଫୁଟାଇଥିଲି ବୋଲି ବିଧାୟକ କହିଛନ୍ତି।
ଗୋଟେ ଆମେ ମିର୍ଚା ବମ୍ଟେ ଧରଲେ ସେ ପରମାଣୁ ବମ୍ ବୋଲିକରି ପୁରା ବିଖ୍ୟାତ କରିଦେଉଛନ୍ତି। ଆଜ୍ଞା, କାଲି ରାମନବମୀ ଥିଲା, ଉତ୍ସବ ପାଳନ ଶୋଭାଯାତ୍ରା ଚାଲୁଥିଲା, ହଜାର ହଜାର ଲୋକ ଜୟ ଶ୍ରୀରାମରେ ମଗ୍ନ ଥିଲେ। ସେଥିରେ ଫଟକା ଫୁଟୁଥିଲା, ଝଣ୍ଡା ଧରିକି ଜୟ ଶ୍ରୀରାମ ହେଉଥିଲା, ଫଗୁ ଲଗା ହେଉଥିଲା। ସେଥି ଖେଳନା ବନ୍ଧୁକରେ ଆମ ପିଲାମାନେ ସମସ୍ତେ ସେ କାଁ ବୋଲସନ୍, ୟାର ଗନ୍ ବୋଲସନ୍, କାଁ ବୋଲସନ୍ ଯେ ସେଟାକେ ସେଟା ବଜା। ମୋତେ ଦାଦା ତମେ ବଜା, ମୁଇଁ ବଜା, ସେଥି କାଣା ଅଛି ଭାଇ?
ଖୁସିରେ।
ଖୁସିରେ, ଖୁସି ଦିନେ ଯଦି ସବୁ ଲୋକ ବଜେ, ମୁଁ ବଜାଇଲେ ମୁଁ ଅପରାଧ କରିଦେଲି କେଁ?
ରାମନବମୀ ଶୋଭାଯାତ୍ରା ବେଳେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଫାଙ୍କା ଗୁଳିଚାଳନା ଘଟଣାରେ ସମସ୍ତ ପକ୍ଷଙ୍କ ନାଁରେ ମାମଲା ରୁଜୁ। ବିଧାୟକଙ୍କ ପିସ୍ତଲରୁ 3 ରାଉଣ୍ଡ ଗୁଳି ଫୁଟିଥିବା ସ୍ପଷ୍ଟ କଲେ ଏସପି। ଏହାସହିତ ପିଏସ୍ଓ ପ୍ରେମଚାନ୍ଦ ନାଗ ନିଲମ୍ବିତ ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ ବଲାଙ୍ଗୀରରେ ଆଜି ପହଞ୍ଚିଥିଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ବଲାଙ୍ଗୀର ଏସପି ଅଫିସରେ ଏସପି ଓ ତଦନ୍ତକାରୀ ଆଡିସନାଲ ଏସପିଙ୍କ ସହ ଆଇଜିଙ୍କ ସହ ଆଲୋଚନା କରିଛି ବୋଲି ହିମାଂଶୁ ଲାଲ କହିଥିଲେ। ଘଟଣାରେ ବିଭାଗୀୟ ତଦନ୍ତ ଚାଲିଛି। ପିଏସ୍ଓ ସସ୍ପେଣ୍ଡ ହୋଇଛନ୍ତି। ପିଏସ୍ଓ ଜିଲ୍ଲା ପୋଲିସ ମୁଖ୍ୟାଳୟ ସସ୍ପେଣ୍ଡ କରିଛି। ଏପଟେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ମୁହଁ ଖୋଲିଛନ୍ତି ବିଧାୟକ ନବୀନ ଜୈନ। ସେ କହିଛନ୍ତି, ମୁଁ ଖେଳନା ବନ୍ଧୁକ ଧରି ଫୋଟକା ଫୁଟାଇଥିଲି। ଗତକାଲି ପବିତ୍ର ରାମନବମୀ ଥିବାବେଳେ ଟିଟିଲାଗଡ଼ ସହରରେ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଏକ ବନ୍ଧୁକ ଧରି ଫାଙ୍କା ଗୁଳି ଫୁଟାଇବାର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେବେ ରାମନବମୀ ଅବସରରେ ସହର ପରିକ୍ରମା ବେଳେ କିଛି ଶ୍ରଦ୍ଧାଳୁ ଫଟକା ଫୁଟାଉଥିବା ବେଳେ ମୁଁ ମଧ୍ୟ ଏପରି ଖେଳନା ବନ୍ଧୁକ ଧରି ଫୁଟାଇଥିଲି ବୋଲି ବିଧାୟକ କହିଛନ୍ତି।